ବର୍ଷା ଋତୁ ଆସିବା ମାତ୍ରେ ଅନେକ ପ୍ରକାର ରୋଗ ହେବାକୁ ଆରମ୍ଭ କରିଥାଏ। ତେବେ ଏହି ଋତୁରେ ହଜମ ପ୍ରକ୍ରିୟା ବହୁତ ଧୀର ହୋଇଯାଏ। ଏପରି ପରିସ୍ଥିତିରେ ସହଜରେ ହଜମ ହୁଏ ନାହିଁ। ଯେତେବେଳେ ଖାଦ୍ୟ ସଠିକ୍ ଭାବେ ହଜମ ହୁଏ ନାହିଁ, ସେତେବେଳେ ପେଟ ସଫା ହୁଏ ନାହିଁ ଏବଂ କୋଷ୍ଠକାଠିନ୍ୟ ସମସ୍ୟା ଆରମ୍ଭ ହୁଏ। ଯଦି ସକାଳେ ସଠିକ୍ ଭାବେ ପେଟ ସଫା ନ ହୁଏ, ତେବେ ଦିନସାରା ଭଲ ଲାଗେ ନାହିଁ। ଯଦି ଆପଣ ମଧ୍ୟ କୋଷ୍ଠକାଠିନ୍ୟ ସମସ୍ୟା ଯୋଗୁଁ ଅସୁବିଧାରେ ପଡ଼ୁଛନ୍ତି, ତେବେ ଆପଣ ନିଜ ରୁଟି ଖାଇବାକୁ ପରିବର୍ତ୍ତନ କରନ୍ତୁ। ଯେପରି ରୁଟି ପାଇଁ ଅଟା ଚକୁଡ଼ିବା ସମୟରେ ଜୁଆଣି ଏବଂ ଓଟ୍ସ ମିଶାନ୍ତୁ। ଏହା ଆପଣଙ୍କ ପେଟକୁ ସଫା ରଖିବ ଏବଂ ଗ୍ୟାସ୍, ଏସିଡିଟି ଭଳି ସମସ୍ୟାରୁ ଦୂରେଇ ନେବ। ତେବେ କୋଷ୍ଠକାଠିନ୍ୟରୁ ମୁକ୍ତି ପାଇବା ପାଇଁ ଜୁଆଣି ଏବଂ ଓଟ୍ସ ପ୍ରଭାବଶାଳୀ ହୋଇଥାଏ ବୋଲି ପ୍ରମାଣିତ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଯେ ଏହି ଦୁଇଟି ଜିନିଷକୁ ଅଟାରେ କିପରି ମିଶାଇବା। କୋଷ୍ଠକାଠିନ୍ୟ ସମସ୍ୟା ପାଇଁ ଘରୋଇ ଉପଚାର। ଅଟାରେ ଜୁଆଣି ମିଶାଇବାର ଲାଭ। କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅଟା ଚକଡ଼ିବା ସମୟରେ ଜୁଆଣି ମିଶାନ୍ତୁ। ଏହା ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ ଏବଂ ଗ୍ୟାସ୍ ଏବଂ ଏସିଡିଟି ସମସ୍ୟାରୁ ମୁକ୍ତି ଦେଇଥାଏ। ଆଣ୍ଟି ଇନଫ୍ଲାମେଟରୀ, ଆଣ୍ଟିବ୍ୟାକ୍ଟେରିଆଲ ଭଳି ଗୁଣ ଜୁଆଣିରେ ମିଳିଥାଏ, ଯାହା ଅନ୍ତନାଳୀକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଅଟାରେ ଜୁଆଣି ମିଶାଇ ରୁଟି କରିବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇପାରେ। ଏହା ବ୍ୟତୀତ ଜୁଆଣିରେ ରୁଟି ତିଆରି କରିବା ଦ୍ୱାରା ହଜମ ପ୍ରକ୍ରିୟା ମଧ୍ୟ ଭଲ ହୋଇଥାଏ। ଏଥିପାଇଁ ଆପଣଙ୍କୁ 1 କପ୍ ଅଟାରେ ପ୍ରାୟ 2 ଚାମଚ ଜୁଆଣି ମିଶାଇବାକୁ ପଡ଼ିବ। ଏଥିସହିତ ଆପଣ ଜୁଆଣିକୁ ଗୁଣ୍ଡ କରି ମଧ୍ୟ ନେଇପାରିବେ। ଏହା ସହ ଆପଣ ଏହି ଅଟାକୁ ଅଧିକ ଦିନ ମଧ୍ୟ ରଖିପାରିବେ, ଯେଉଁଥିରେ ଆପଣ ରୁଟି, ପରଟା, ଚିଲା ତିଆରି କରି ଖାଇପାରିବେ। ଅଟାରେ ଓଟ୍ସ ମିଶାଇବାର ଲାଭ। କୋଷ୍ଠକାଠିନ୍ୟର ମୁଖ୍ୟ କାରଣ ହେଉଛି ଶରୀରରେ ଫାଇବରର ଅଭାବ। ଏପରି ଭାବେ ଓଟ୍ସରୁ ପ୍ରଚୁର ପରିମାଣରେ ଫାଇବର ମିଳିଥାଏ। ଯଦି ଆପଣ କୋଷ୍ଠକାଠିନ୍ୟ ସମସ୍ୟାରେ ପଡ଼ନ୍ତି, ତେବେ ଆପଣ ଅଟାରେ ଓଟ୍ସ ମିଶାଇ ଖାଆନ୍ତୁ। ଏହା ପେଟକୁ ସଫା କରିବା ସହ ଶରୀରର ହଜମ ପ୍ରକ୍ରିୟା ମଧ୍ୟ ଉନ୍ନତି କରିବ। ଏହା ବ୍ୟତୀତ ଶରୀରକୁ ଅନେକ ପ୍ରକାର ପୋଷକ ତତ୍ତ୍ୱ ମିଳିବ। ଏହି ଅଟାରୁ ତିଆରି ରୁଟି ଖାଇବା ଦ୍ୱାରା ଓଜନ ମଧ୍ୟ କମ୍ କରିବାରେ ସାହାଯ୍ୟ ମିଳେ। ଓଟ୍ସରେ ଫାଇବର ଭରପୁର ମାତ୍ରାରେ ମିଳିଥାଏ। ପେଟ ଏବଂ ହଜମ ପାଇଁ ଓଟ୍ସ ଭଲ ହୋଇଥାଏ ବୋଲି ବିବେଚନା କରାଯାଏ। ଓଟ୍ସ ଖାଇବା ଦ୍ୱାରା ପେଟ ବହୁତ ସମୟ ପର୍ଯ୍ୟନ୍ତ ପୂରା ରହେ। ଏପରି ଭାବେ ଆପଣ ବାରମ୍ବାର ଖାଇବାଠାରୁ ଦୂରେଇ ରୁହନ୍ତି, ଯେଉଁ କାରଣରୁ ଆପଣଙ୍କ ଓଜନ ମଧ୍ୟ କମ୍ ହୋଇପାରେ। ଏଥିପାଇଁ ଆପଣ ଓଟ୍ସକୁ ଗୁଣ୍ଡ କରି ଅଟା ଭାବେ ତିଆରି କରି ରଖିପାରିବେ। ଏହା ସହ ଯଦି ଆପଣ 2 କପ୍ ଅଟା ବ୍ୟବହାର କରୁଛନ୍ତି, ତେବେ ସେଥିରେ ଆପଣ 1 କପ୍ ଓଟ୍ସ ଅଟା ମିଶାଇ ପାରିବେ। ଏଥିରୁ ତିଆରି ରୁଟି ଖାଇବା ଦ୍ୱାରା ଆପଣଙ୍କ ହଜମ ଶକ୍ତି ଭଲ ହୋଇଥାଏ। ଏଥିରୁ ତିଆରି ରୁଟି ଫାଇବରରେ ଭରପୁର ହୋଇଥାଏ, ଯାହା ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ଏପରି ଭାବେ ଆପଣ କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।